ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଲୋକେ। ଆମେ କହୁଛୁ ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ସିଲିଙ୍ଗା ପଞ୍ଚାୟତର ଜନସାଧାରଣ ପାହାଡ଼ ଉପରେ କଲେ ରାସନ ଇ କେୱାଇସି। ବଡ଼ସିଲିଙ୍ଗା ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ନେଟୱାର୍କ ସେବା ସାତ ସପନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ ପ୍ରତ୍ୟେକ ରାସନ ହିତାଧିକାରୀ ସେମାନଙ୍କ ଇ କେୱାଇସି କରିବା ବିଧେୟ। ମାତ୍ର ତାହାର ସୁଫଳ ପରିଚାଳନା ପାଇଁ ନେଟୱାର୍କ ନଥିବା ଯୋଗୁଁ ଜନସାଧାରଣ 4ରୁ 5 କିଲୋମିଟର ଦୂରରୁ ଦୌଡ଼ି ଦୌଡ଼ି ପାହାଡ଼ ଉପରେ ଟେଣ୍ଟ ଭିଡ଼ି ଇ କେୱାଇସି କରୁଛନ୍ତି। ପଞ୍ଚାୟତରେ 2600ରୁ ଉର୍ଦ୍ଧ୍ୱ ଲୋକଙ୍କ କେୱାଇସି ହେବାକୁ ଥିବାବେଳେ 2 ଦିନରେ ମାତ୍ର 200 ହୋଇଥିବା ଯୋଗାଣ ସହାୟକ ଉମାକାନ୍ତ ନାୟକ ସୂଚନା ପ୍ରଦାନ କରିଥିଲେ। ସଠିକ୍ ଭାବେ ନେଟୱାର୍କ ସେବା ପାଇପାରୁନଥିବାରୁ ପାହାଡ଼ ଉପରକୁ ବର୍ଷା କାଦୁଅରେ ଜନସାଧାରଣ ଯାତାୟାତ କରୁଛନ୍ତି, ଯାହାକି ବୃଦ୍ଧ ବୃଦ୍ଧାମାନେ ପାହାଡ଼ ଚଢ଼ିବା କଷ୍ଟସାଧ୍ୟ ହେଉଛି। ବଡ଼ ସିଲିଙ୍ଗାଠାରୁ ମକର ପ୍ରସାଦ ଘାଟି ଉପରେ କରାଯାଇଥିବା ଅସ୍ଥାୟୀ ଟେଣ୍ଟ ନିକଟକୁ ବଡ଼ ସିଲିଙ୍ଗା, ଧୁଆପାଜୁ, ସାକେଣି, ସୋଲକପାଟିଆ, ଗୋଛାବାରି, ଶିଖରଗୋଛା ଓ ସେନେପେରି ଆଦି ଗ୍ରାମରୁ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ହିତାଧିକାରୀମାନେ ଆସି ପଞ୍ଜୀକରଣ କାର୍ଯ୍ୟ କରିବା କଷ୍ଟସାଧ୍ୟ ହେଉଛି ବୋଲି ଜନସାଧାରଣ ଜଣାଇଥିଲେ। ତୁରନ୍ତ ମୋବାଇଲ ନେଟୱାର୍କ ସେବା କାର୍ଯ୍ୟକ୍ରମ କରିବା ସହ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ଜନସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁଟା କଣ?
ଆମ ନାଁ ହଉଛି ସୁମତି ଦେଇ।
ଆପଣଙ୍କ ଘର କୋଉଠି ଆଜ୍ଞା?
ପୁରୁଣା ପାଣି।
ପୁରୁଣା ପାଣି।
ହଁ।
ଆଜି ଆପଣ ଏଇଠିକି ଯୋଉ ଟେଣ୍ଟ ଘର ହେଇଛି, ଆପଣ ଏଇ ଟେଣ୍ଟ ଘର ପାଖରେ କାହିଁକି ବସିଛନ୍ତି, କଣ ପାଇଁ ବସିଛନ୍ତି?
ହଁ। କାହିଁକି ବସୁଛୁ ଆଜ୍ଞା, ଆଉ ଆମେ ଚାଉଳ ପାଇଁ ଆସିଛୁ ସବୁ ଚିହ୍ନ ଦେବାକୁ। ଆଉ ଏତିକି ବାଟ ସବୁ ବୁଢୀ ଘଡା ସବୁ ଆସିଛୁ କେମିତି ମୁଣ୍ଡିଆ ଉପରେ ଆଉ।
କିନ୍ତୁ ଯୋଉ ଆସିକି ପାହାଡ ଉପରେ ଆପଣ ଟେଣ୍ଟ ଘରେ ବସିଛନ୍ତି, ଆପଣ ଘରଟା ଏଠୁ କେତେ କିଲୋମିଟର ହବ?
ପୁରୁଣା ପାଣି ଘର କେତେ କିଲୋମିଟର? 5 କିଲୋମିଟର ହବ।
ଏଇଠି କୋଉ କୋଉ ଗାଁ ଲୋକ ଆସିକି ଚାଉଳ ପାଇଁ ଟିପ ଦଉଛନ୍ତି?
ସମସ୍ତେ।
କୋଉ କୋଉ ଗାଁ ଲୋକ?
ସମସ୍ତେ ବୋଇଲେ ଆମର ଏଇ ବାଇଶିପଲ୍ଲୀ ଏରିଆଟା ଆଉ। ହଁ, ଆମେ ଗୋଟେ ପଞ୍ଚାୟତର ପାଉଛୁ ଚାଉଳ। ଆଉ କଣ ଚାହୁଁଛୁ, ଆଉ ଏମିତି ବୁଢା ବୁଢୀ କଣ ଆସିପାରିବେ ମୁଣ୍ଡିଆ ଟିପ ଚିହ୍ନ ଦେଇ? ଯେମିତି ଦଉଥିଲେ ଆଗରୁ ଏମିତି ଦେଇଥିଲେ ଭଲ ସୁବିଧା ହେଇଥାନ୍ତା ଆଉ। ହଁ।
ଆପଣଙ୍କ ଘର କୋଉଠି ଆଜ୍ଞା? ଆପଣ ଏଇଠିକି ଯୋଉ ଘାଟିକି କଣ ପାଇଁ ଆସିଥିଲେ?
ଫଟୋ ଉଠେଇ ଆସିଥିଲୁ।
ଫଟୋ ଟିପ କୋଉ ଟିପ?
ଟିପ ଦେଇ।
ଏ ଯୋଉ ଚାଉଳ ପାଇବା ପାଇଁ? ଆପଣ ଯୋଉ ଘାଟିଠୁ ଗାଁର କେତେ କିଲୋମିଟର ଆପଣ ଆସିଛନ୍ତି?
10 କିଲୋମିଟର।
ଏବେ ଆପଣଙ୍କ କାମ ହେଇଗଲା?
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।